ଲାଲ ନିଜର ଝିଅ ପାଇଁ ତାର ପ୍ରସ୍ତାବ ଦେଖିବାକୁ ଯାଇଥିଲା। ପୁଅର ମା ବାପା ଏବଂ ଛୋଟୁଲାଲ, ତାର ସ୍ତ୍ରୀ ମମତା ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ।
ଆରେ ସମୁଦୁଣୀ, ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା। ଆପଣ ଏଇ ପ୍ରସ୍ତାବ ଆମ ତରଫରୁ ପକ୍କା ବୋଲି ଭାବନ୍ତୁ।
ହଁ ଆଜ୍ଞା, ଆଉ ଝିଅର ମଧ୍ୟ ହଁ। ସେତେବେଳେ ଛୋଟୁଲାଲର ପେଟ ଭିତରୁ ଶବ୍ଦ ଆସିଲା।
ଆରେ ଶୁଣୁଛ କି? ୟାଙ୍କ ପାଇଁ କିଛି ଚା ପାଣି ଆଣିବ କି ନା ଏମିତି ଏମାନଙ୍କୁ ସୁଖ ସୁଖ ପଠେଇଦେବ?
ହଁ, ଏବେ ହିଁ ଆଣୁଛି। ବାସ୍ ଚାହା ତିଆରି ହେଇଗଲାଣି। ତମେମାନେ କଥାବାର୍ତ୍ତା ହୁଅ, ମୁଁ ବାସ୍ ଏବେ ହିଁ ଆସୁଛି। କିଛି ସମୟ ଭିତରେ ଦାମିନୀ ଖାଇବା ପାଇଁ ଅନେକ ଗୁଡ଼ିଏ ମିଠା, ନିମିକି, କାଜୁ ବାଦାମ ନେଇକରି ଆସେ। ନିଅନ୍ତୁ, ଲାଜ କରନ୍ତୁ ନାହିଁ, ମନ ଖୋଲି ଖାଆନ୍ତୁ। ଆଉ ଯଦି କିଛି ଅଭାବ ଥିବ ମତେ କହିଦିଅନ୍ତୁ।
ହଁ, ଆମେ ବିଲକୁଲ ଲାଜ କରିବୁନି, ଆଉ ମାଗି ମାଗି କରି ଖାଇବୁ। ବହୁତ ଡେରିରେ ଖାଦ୍ୟ ନେଇକି ଆସିଲେ, କାରଣ ଭୋକ ବି ବହୁତ ଲାଗୁଥିଲା ମତେ।
ଆରେ ଇଏ ତମେ କ'ଣ କହିଯାଉଛ? କ୍ଷମା କରିଦିଅନ୍ତୁ, ୟାଙ୍କର ଅଭ୍ୟାସ ଅଛି ଥଟ୍ଟା କରିବାର।
ମୁଁ ତ ଥଟ୍ଟା କରୁଥିଲି।
ପ୍ରକୃତରେ ଛୋଟୁଲାଲ କୌଣସି ଥଟ୍ଟା କରୁନଥିଲା। ତାର ପେଟ ବହୁତ ସମୟ ହେଲା ଶବ୍ଦ କରୁଥିଲା, ଆଉ ଛୋଟୁଲାଲ ଏଇଠି ବାସ୍ କେବଳ ଖାଇବାକୁ ଅପେକ୍ଷା କରି ରହିଥିଲା। ଲାଗୁଛି ଭାଇ ବହୁତ ଭୋକିଲା ଅଛନ୍ତି, କ୍ଷମା କରିଦିଅନ୍ତୁ। ବହୁତ ଯାତ୍ରା ଲମ୍ବା ଥିଲା ନା, ଆଉ ୟାଙ୍କର ଏହା ହିଁ ଉପାୟ।
ଏମିତି ହିଁ ସମୁଦି ଦରକାର ଥିଲା ଆମକୁ, ଯିଏ ମନ ଖୋଲି କରି କହିବ। ଦେଖିଲ, ସମୁଦି ବହୁତ ଭଲ ଭାବରେ ବୁଝୁଛନ୍ତି ମତେ।
କିଏ ଏପର୍ଯ୍ୟନ୍ତ ଖାଇବାକୁ ହାତ ମଧ୍ୟ ଲଗାଇ ନଥିଲେ, ଆଉ ଛୋଟୁଲାଲ ଦେଖୁ ଦେଖୁ ସବୁ ତୁରନ୍ତ ଖାଇଦେଲା। ଆଉ ତାର ଭୋକ ଏବେ ପର୍ଯ୍ୟନ୍ତ ଶେଷ ହୋଇନଥିଲା, ଆଉ ପୁଣି ଥରେ ତାର ପେଟରୁ ଶବ୍ଦ ଆସିବାକୁ ଲାଗିଲା।
ଆରେ ଦାମିନୀ, ସମୁଦିଙ୍କ ପାଇଁ ଆହୁରି ମିଷ୍ଟାନ୍ନ କାଜୁ ବାଦାମ ଆଣ। ଧନ୍ୟବାଦ ଭାଇ।
ଆରେ ଏବେ ବସ୍ କର ନା।
ଏମିତି ହିଁ ମନ ଖୋଲା ସମୁଦି ଦରକାର ଥିଲା ମତେ। ଆପଣ ଲାଜ କରନ୍ତୁନି ଆଉ ଖାଆନ୍ତୁ।
ଠିକ ଅଛି, ଆଣୁଛି। ଦାମିନୀ ନିଜର ସ୍ୱାମୀକୁ ରାଗରେ ଦେଖିକରି ରୋଷେଇ ଘରକୁ ଚାଲିଯାଏ। ମନୋଜ ଏହା ବୁଝିପାରିଲାନି, କିନ୍ତୁ ଜଣେ ମହିଳା ହୋଇଥିବା କାରଣରୁ ମମତା ବୁଝିଗଲା ଯେ ଯଦି ଏବେ ଏହି ନାଟକ ଆହୁରି ବଢ଼ିବ ତେବେ ମାମଲା ବିଗିଡ଼ି ଯାଇପାରେ। କିନ୍ତୁ ମମତା ମନା କରିପାରିଥାନ୍ତା, ଏହା ପୂର୍ବରୁ ହିଁ ଛୋଟିଲାଲ ଏତେ ଗୁଡ଼ିଏ ଖାଇବା ଖାଇ ଦେଇଥିଲା ଯେ ତାର ପେଟ ଦୁଇ ଗୁଣ ହୋଇସାରିଥିଲା।
ବାह ସମୁଦି ବାବୁ, ଏମିତି ପେଟ ତ କେବେ ମୁଁ ଦେଖିନଥିଲି। ପେଟ ତ ଏବେ ବି ଶବ୍ଦ କରୁଛି। ସମୁଦି ବାବୁ, ଦାମିନୀ ଏବେ ଥକି ଗଲାଣି।
ହଠାତ୍ ଛୋଟୁଲାଲ ସବୁ ପ୍ଲେଟ୍ ଉଠାଇ ତାକୁ ମଧ୍ୟ ଖାଇବାକୁ ଲାଗିଲା। ଆରେ କ'ଣ କରୁଛ ତମେ? ଯଦି ଏତେ ସବୁ ଖାଇନେବ ତେବେ ବୈଦ୍ୟ ମଧ୍ୟ ଚିକିତ୍ସା କରିପାରିବନି ତମର।
ଟିକେ ଭୋକ ଆଉ ଲାଗୁଛି, ଆଉ ତାପରେ ହେଇଯିବ। ସମୁଦି ବାବୁ, ଏତେ ବି ମନ ଖୋଲା ହେବାର ନଥିଲା।
ଏବେ ଦାମିନୀର ରାଗର ଆଉ ନିୟନ୍ତ୍ରଣ କରିପାରିଲା ନାହିଁ। ଆରେ ଏବେ ବସ୍ ବି କରୁନା। ଏପରି ମଣିଷଙ୍କ ଘରେ ମୁଁ ମୋର ବାହାଘର ଜମା କରେଇବିନି ନିଜ ପୁଅର। ଆରେ ଏମାନେ ମଣିଷ ହିଁ ନୁହନ୍ତି କି ପ୍ଲେଟ୍ ମଧ୍ୟ ଖାଇକି। ଏବେ ବାହାରି ଯାଅ ଏଠୁ, ନା ଏବେ ଘର ବି ଖାଇ ନେବେ।
ଆରେ ଦାମିନୀ,
ତମେ ଚୁପ୍ ରହିଯାଅ। ମନ ଖୋଲା ସମୁଦି ସମୁଦି କ'ଣ ଲଗେଇ ରଖିଛ? ଯାଅ, ତମେ ମଧ୍ୟ ବାହାରକୁ ଯାଅ ଏମାନଙ୍କ ସହିତ। ଭଉଣୀ, କ୍ଷମା କରିଦିଅନ୍ତୁ, କିନ୍ତୁ ଆମକୁ କୌଣସି ପ୍ରସ୍ତାବ କରିବାର ନାହିଁ। ମମତା ତୁରନ୍ତ ଛୋଟୁଲାଲକୁ ନେଇ ସେଠାରୁ ବାହାରି ଚାଲିଯାଏ। ଦୁଇ ଜଣ ଘରକୁ ଆସନ୍ତି ଆଉ ନୁପୁର ଏଇ କଥା ଜାଣିକରି କାନ୍ଦିବାକୁ ଲାଗେ। ଏବେ ଯାଇ ପୁଅଟା ପସନ୍ଦ ଆସିଥିଲା, ଆଉ ତମେ ସେଥିରେ ମଧ୍ୟ ବିଘ୍ନ ସୃଷ୍ଟି କରିଦେଲ। ଏ ତମକୁ କ'ଣ ହେଇଯାଇଛି? ଆଉ ଭାବିବା ବାଲା କଥା ଯେ ତମେ ପ୍ଲେଟ୍ କିପରି ଖାଇଲ? ଏବେ କ'ଣ ଲୁଚାଉଛ ତମେ? ଜଲ୍ଦି କହିଦିଅ, କେଉଁଠୁ ଏଇ ଅଭିଶାପ ନେଇକି ଆସିଛ?
ମୋତେ କ୍ଷମା କରିଦିଅ ମମତା, ମୁଁ ସବୁ କହୁଛି।
ଛୋଟୁଲାଲ ନିଜର ହେବାକୁ ଥିବା ସମଧି ସହିତ ଭେଟିବାର ଗୋଟିଏ ଦିନ ପୂର୍ବରୁ ଗାଁକୁ ବୁଲିବା ପାଇଁ ବାହାରିଥିଲା।
ସେଇଠି ପାଖରେ ଥିବା ଗୋଟିଏ ଗଛ ପାଖରେ ଜଣେ ରାହଗୀର ଥିଲା, ଯାହାର ଅବସ୍ଥା ବହୁତ ଖରାପ ଥିଲା। ସେହି ରାହଗୀରକୁ କିଏ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଦେଇଥିଲା। ଛୋଟୁଲାଲ ତା ପାଖକୁ ଚାଲିଯାଏ।
କ'ଣ ଭାଇ ରାହଗୀର, ବହୁତ ବଢ଼ିଆ ଖାଦ୍ୟ ଦେଖାଯାଉଛି। ବହୁତ ବଢ଼ିଆ ଖାଦ୍ୟ ଏହା। ବହୁତ ବହୁତ ଧନ୍ୟବାଦ ସେଇ ସଜ୍ଜନଙ୍କର, କାରଣ ମୁଁ ତ ଅସଲରେ ଯାତ୍ରାକୁ ବାହାରିଥିଲି, କିନ୍ତୁ ଏଠାରେ ଫସିଗଲି। ବହୁତ ଦିନ ପରେ ଗୋଟେ ସଜ୍ଜନ ଖାଇବାକୁ ଦେଇଛନ୍ତି ମୋତେ, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ। ହଁ, ବହୁତ ଭଲ କଥା। କିନ୍ତୁ ଭାଇ, ଆପଣ ଯାଆନ୍ତୁ, ହାତ ଧୋଇକି ଆସନ୍ତୁ, ନହେଲେ ଯଦି ଆପଣ ବେମାର ହେଇଯିବେ ତେବେ। କିନ୍ତୁ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କର ଖାଇବାର ଧ୍ୟାନ ରଖିବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାହଗୀର ସେଠାରୁ ଚାଲିଯାଏ ଆଉ ହାତ ଧୋଇ ଫେରିଆସେ। ତେବେ ଦେଖେ ଯେ ଛୋଟୁଲାଲ ତାର ସବୁ ଖାଇବା ଖାଇଦେଇଛି।
ଇଏ କ'ଣ କଲେ ଆପଣ? ମୁଁ 4 ଦିନ ହେଲା କିଛି ଖାଇନଥିଲି, ଆଉ ଯେଉଁ ସଜ୍ଜନ ମୋତେ ଖାଇବାକୁ ଦେଇଥିଲେ, ଆଉ ତାକୁ ବି ଆପଣ ଖାଇନେଲେ। ଏ ଭାଇ, ଏମିତି କଥା ନୁହେଁ। ତମେ ଏତେ ଦିନ ହେଲା ଖାଇବା ଖାଇନଥିଲ। ମୁଁ ତ କେବଳ ଦେଖୁଥିଲି ଯେ ଖାଇବା ବହୁତ ଥଣ୍ଡା କିମ୍ବା ଗରମ ତ ନାହିଁ। ଖାଇବାର ଯାଞ୍ଚ କରୁ କରୁ ଜଣା ହିଁ ପଡ଼ିଲାନି। ମୋ ସହିତ ଖେଳ ଖେଳନି। ଏତେ ଭୋକ ଯେ ସାମ୍ନା ବାଲାର ଭୋକ ବି ଦେଖାଯାଉନି। ଯଦି ଆପଣଙ୍କୁ କୌଣସି ଅସୁବିଧା ଥିବ, ତେବେ ମୁଁ ଏମିତି ହିଁ ଆପଣଙ୍କୁ ମୋର ଅଧା ଖାଇବା ଦେଇ ଦେଇଥାନ୍ତି, କିନ୍ତୁ ଆପଣ ଏହା ବହୁତ ଭୁଲ କଲେ। ତମେ ତ କିଣି ନଥିଲ ନା ଏ ଖାଦ୍ୟ, ତେଣୁ ଏବେ କାହିଁକି ଏତେ ବକର ବକର ହଉଛ? ଟିକେ ବି ଅନୁତାପ ନାହିଁ ଆପଣଙ୍କୁ। ମୁଁ ଆପଣଙ୍କୁ ଅଭିଶାପ ଦେଉଛି ଯେ ଆପଣ କେତେ ବି ଖାଦ୍ୟ ଖାଇନେବେ, ଆପଣଙ୍କର ପେଟ କେବେ ବି ଭରିବନି, ଆଉ ଯେବେ ବି ଜିନିଷ ନଜର ଆଗରେ ଆସିବ, ଆପଣ ତାକୁ ବି ଖାଇଯିବେ। ଏ କୌଣସି ଅଭିଶାପ ଅଟେ? ଏବେ ତ ଆହୁରି ମିଷ୍ଟାନ୍ନ ପାଇଁ ଜାଗା ହେଇଯିବ ପେଟରେ।
ଛୋଟୁଲାଲ ପୁରା କଥା ନିଜର ସ୍ତ୍ରୀ ମମତା ଏବଂ ନିଜର ଝିଅ ନୁପୁରକୁ କହିଦେଲା।
ମମତା, କିନ୍ତୁ ମୁଁ ଜାଣିନଥିଲି ଯେ ଏହି ଅଭିଶାପ ଏତେ ଭୟଙ୍କର ହେବ।
ଏବେ କ'ଣ କେଜାଣି, କୌଣସି ଅଭାବ ଛାଡ଼ି ଦେଇଥିଲି ଖାଇବାରେ, ତେବେ ଯାଇ ସେଇ ବିଚାରୀ ରାହଗୀର ଖାଇବା ଖାଇଦେଲ ଆଉ ତାର ଅଭିଶାପ ନେଇକି ଘରକୁ ଆସିଗଲ। ଆପଣଙ୍କ କାରଣରୁ ମୋର ବାହାଘର ଭାଙ୍ଗିଗଲା। ସେତେବେଳେ ଛୋଟୁଲାଲର ପେଟ ପୁଣି ଥରେ ଜୋର ଜୋରରେ କହିବାକୁ ଲାଗେ।
ପୁଣି ଭୋକ ଲାଗିଲାଣି ମମତା, କିଛି ଖାଇବାକୁ ଦିଅ ନା।
ଏବେ ପ୍ଲେଟ୍ ଖାଇ ମଧ୍ୟ ପେଟ ଭର୍ତ୍ତି ହେଲାନି ତମର? ଯାଅ ଆଉ ଯାଇକି ବାହାରେ କିଛି ଖାଇନିଅ। କେଜାଣି କୁଆଡ଼ୁ ତମର ମୁଣ୍ଡ ଖରାପ ହେଇଯାଇଥିଲା ତମର ବାପାର, ଯୋଉ ମୋର ବାହାଘର ଏଇଠି କରିଦେଲେ। ମଣିଷ ମୁଣ୍ଡ ଦ୍ୱାରା ଭାବେ, ଆଉ ଇଏ ତ ପେଟ ଦ୍ୱାରା ଭାବୁଛନ୍ତି। ଛୋଟୁଲାଲ ଭୋକ କାରଣରୁ ଖାଇବା ପାଇଁ ବାହାରକୁ ବାହାରିଯାଏ। ସେତେବେଳେ ତାକୁ ଜଣେ ବ୍ୟକ୍ତି ସାଇକେଲରେ ଦେଖାଯାଏ।
ଆରେ ମଦନ ଭାଇ, ଟିକେ ରୁହ, ମୁଁ ତ ଚାଲି ବି ପାରୁନି, କେବଳ ବଜାର ଯାଇ ଛାଡ଼ିଦେବ ମୋତେ। ଗୋଟେ ଦିନରେ କେତେ ଖାଇବା ବଢ଼ିଗଲା ତମର, ଆଉ ଏତେ ଓଜନ ମୋର ସାଇକେଲ ତ ଉଠାଇ ପାରିବନି।
ସେତେବେଳେ ଛୋଟୁଲାଲର ପେଟ ପୁଣି ଥରେ କହିବାକୁ ଲାଗିଲା।
ଆଚ୍ଛା, ଠିକ ଠିକ, କିନ୍ତୁ କେବଳ ବଜାର ପର୍ଯ୍ୟନ୍ତ। ହଁ ଭାଇ ମଦନ, ବହୁତ ଧନ୍ୟବାଦ ତୁମକୁ। ଯେବେ ମୁଁ ବଡ଼ ଲୋକ ହେଇଯିବି ନା, ତୁମକୁ ମନେ ରଖିବି। ଏବେ ଆଉ କେତେ ବଡ଼ ଲୋକ ହେଇଯିବ ଭାଇ? ହଉ ଠିକ ଅଛି, ବସ ମୋର ସାଇକେଲରେ।
ଛୋଟୁଲାଲ ସାଇକେଲରେ ନିଜର ବହୁତ ବଡ଼ ପେଟ ନେଇ ବସିପଡ଼େ। କିଛି ଦୂରରେ ସାଇକେଲ ଚଲାଇବା ପରେ ମଦନ ଝାଳରେ ବୁଡ଼ିଯାଏ। ସିଏ ସାଇକେଲ ଗୋଟିଏ ଘର ପାଖରେ ନେଇ ଅଟକାଇ ଦିଏ ଆଉ କହିବାକୁ ଲାଗେ,
ଛୋଟୁଲାଲ, ଏବେ ତମକୁ ମୋଟୁଲାଲ ଲାଗିବାକୁ ପଡ଼ିବ, ସାଇକେଲ ହିଁ ଚାଲୁନି। ଏମିତି କୁହନି ମଦନ, କାହିଁକି ନା ମୁଁ ତୁମର ସାଙ୍ଗ ନା। ବଜାର ପର୍ଯ୍ୟନ୍ତ। ଆରେ ଭାଇ, ବଜାର ପହଞ୍ଚିବା ଆଗରୁ ମୁଁ ହସ୍ପିଟାଲରେ ପଡ଼ିଯିବି। ଏବେ ଓହ୍ଲା ମୋର ସାଇକେଲରୁ।
ଯେପରି ଛୋଟୁଲାଲ ସାଇକେଲରୁ ଉଠିବା ପାଇଁ ଚେଷ୍ଟା କରେ, ସାଇକେଲ ଭାଙ୍ଗିଯାଏ।
ଆରେ ଭାଇ ଛୋଟୁଲାଲ, ଏ କିଛି ଠିକ କଲନି, ମୁଁ ତୁମକୁ ଦେଖିନେବି।
ସେତେବେଳେ ଛୋଟୁଲାଲର ପେଟ ଜୋରରେ କହିବାକୁ ଲାଗିଲା।
ଏବେ ତୋର ସ୍ତ୍ରୀକୁ ଯାଇକି ଏ କଥା କହିବି। ଆଜିଠାରୁ ମୋ କାନ ମହି ହେଉଛି ଯଦି କାହାକୁ ମୁଁ ସାଇକେଲରେ ବସେଇବି ତ।
ମଦନ ସେଠାରୁ ମମତା ଏବଂ ନୁପୁରକୁ ଡାକିବା ପାଇଁ ଦୌଡ଼ି ଯିବାକୁ ଲାଗିଲା ଆଉ ଛୋଟୁଲାଲର ପେଟ ଆହୁରି ବଡ଼ ହେଉଥିଲା।
ଏଇ ଗଛ ଫଳ ତ ମିଠା ଦେଉଛି, ଏଇ ଗଛ ବି ସ୍ୱାଦିଷ୍ଟ ହେଇଥିବ, ୟାକୁ ତ ଖାଇନେବି, କାହିଁକି ନା ଭୋକ ଏବେ ବରଦାସ୍ତ ହେଉନି, ଆଉ ମୁଁ ରହିପାରିବିନି।
ଛୋଟୁଲାଲ ଗଛ ବି ଖାଇବାକୁ ଲାଗିଲା।
ସେତେବେଳେ ସେ ସମୟରେ ହିଁ ତାର ସ୍ତ୍ରୀ ଏବଂ ଝିଅ ଆସିଯାଆନ୍ତି ମଦନ ସହିତ, ଆଉ ସେଇ ଲୋକମାନେ ସେଇ ରାଗିରକୁ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ।
ମମତା, ମୁଁ ଆଉ ଖାଇପାରୁନି, ମତେ ଆହୁରି ଭୋକ ଲାଗୁଛି। କେତେ ବି ଖାଇ ଲାଗୁଛି ଯେ ମୁଁ ଏବେ କିଛି ଖାଇନି। ମତେ ବଞ୍ଚେଇ ଦିଅ।
ଆରେ ଶୁଣ, ଏ ତ ବହୁତ ଖରାପ ଅବସ୍ଥା ହେଲାଣି ତମର। ଏଥିପାଇଁ ଆମକୁ ଏହି ରାଗିରକୁ ଖୋଜିବା ପାଇଁ ବାହାରିଥିଲୁ, ଯଦ୍ୱାରା ଇଏ ତମର ଅଭିଶାପ ଫେରାଇ ନେଇଯିବେ।
ଆରେ ଭାଇ, ବହୁତ ଭୟଙ୍କର ଅଭିଶାପ ଇଏ। ଆରେ ଭାଇ, ମାନୁଛୁ କି ଛୋଟୁଲାଲ କିଛି ଭୁଲ କାମ କରିଛନ୍ତି, କିନ୍ତୁ ଟିକେ ଦୟା କର ଭାଇ। ପେଟ ଦେଖ, ଲାଗୁଛି ଯେମିତି କୂଅ ୟାଙ୍କର।
ହଁ ରାଗିର ବାବୁ, ମୋର ବାପାଙ୍କୁ ଠିକ କରିଦିଅନ୍ତୁ।
କ୍ଷମା କରିବେ, କିନ୍ତୁ ଏବେ ମୁଁ ଭାବନାରେ ଯିବିନି ଆଉ ଅଭିଶାପ ଫେରାଇ ବି ନେବିନି। ଆହୁରି ଭୋକ ଲାଗୁଛି। ଆରେ ଭାଇ, ତମର ଅଭିଶାପ ଛୋଟୁଲାଲ ସହିତ ପୁରା ଗାଁ ପାଇଁ ଅଭିଶାପ ହେଇଯାଇଛି। ତାହା କିନ୍ତୁ
ଗୋଟେ ଥର ଆପଣ ଆମର ଘରକୁ ଆସିଥାନ୍ତେ ଆଉ ଆମକୁ କହିଥାନ୍ତେ, ତେବେ ଆମେ ସବୁ ସମସ୍ୟା ଠିକ କରିଦେଇଥାନ୍ତୁ। ଏତେ ଦଣ୍ଡ ବହୁତ ୟାଙ୍କ ପାଇଁ, ଏବେ ବାସ୍ କରନ୍ତୁ ନା।
ଠିକ ଅଛି, ମୁଁ ଅଭିଶାପ ଫେରାଇ ନେଉଛି, କିନ୍ତୁ ପୁଣି ଥରେ ଯଦି ଇଏ କେବେ ଏମିତି କରିବ, ତେବେ ଏହି ଅଭିଶାପ ପୁଣି ଥରେ ତାକୁ ଲାଗିଯିବ।
ଛୋଟୁଲାଲ ପୁଣି ଥରେ ଠିକ ହେବାକୁ ଲାଗେ, ଆଉ ତାର ପେଟ ଯେବେ ବଡ଼ ହେଇଯାଉଥିଲା, ଏବେ ପୁଣି ଥରେ ଠିକ ଅବସ୍ଥାକୁ ଆସିଯାଏ।
ଭାଇ ରାଗି, ମତେ କ୍ଷମା କରିଦେବ, ମୁଁ ତମ ସହିତ ବହୁତ ଅନ୍ୟାୟ କରିଛି। ଭଗବାନ କେବେ କାହାକୁ ଭୋକରେ ରଖନ୍ତୁନି। ବହୁତ ଅସୁବିଧାର କଥା ଇଏ, ଆଉ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର, ଯଦ୍ୱାରା କିଏ ଭୋକରେ ଶୋଇବନି। ବିଲକୁଲ ଠିକ।
ସେତେବେଳେ ଛୋଟୁଲାଲର ପେଟ ପୁଣି ଥରେ କହିବାକୁ ଲାଗିଲା, ଚାଲ ଆଜି ସମସ୍ତଙ୍କର ଖାଇବା ମୋ ଘରେ, ମନ ଭରିକି ଖାଇବ ସମସ୍ତେ।